ଚାଷ ପବନ ଏଠି ଘଡ଼ି କି ଘଡ଼ି, ନିଶ୍ୱାସକୁ ନାହିଁ ବିଶ୍ୱାସ ତତେ ଯିବରେ ଛାଡ଼ି। ଜନ୍ମ ବେଳେ ସିନା ଜଳିଲା ତୋର ଏନ୍ତୁଡ଼ି ନିଆଁ, ମଶାଣିରେ ଦିନେ ଲାଗିବ ତୋର ଦେହରେ ନିଆଁ। ଅଢେଇ ଦିନରେ ହବରେ ସବୁ ଲଢ଼େଇ ଶେଷ, ମିଛଟାରେ କାଇଁ ମନରେ ଭରି ରଖିଛୁ ବିଷ।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଏମିତି ଆମେ କଥାବାର୍ତ୍ତା ହେବା। ଆଉ କେହି ରହି ନାହିଁ ରହିବେ ନାହିଁ ରେ ଏ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କର୍ମ ବଳେ। ଆକ୍ଚୁଆଲି ମୋ ବାପାଙ୍କର ଭାଉଜ, ମାନେ ମୋ ବଡ଼ ମା, କାଲି ତାଙ୍କର ଦେହାନ୍ତ ହେଇଛି। ଆଉ ଯେତେବେଳେ ଆମେ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଏନ୍ତୁଡ଼ି ନିଆଁ ଜଳେ, କିନ୍ତୁ ଆଉ ଯେତେବେଳେ ଆମେ ମରିଯାଏ, ସେତେବେଳେ ସତରେ ମାନେ ମଶାଣିରେ ନିଜ ଦେହରେ ନିଆଁ ଲାଗିବ। ତ ଏଇଭଳିଆ ବହୁତ ଡିଫରେଣ୍ଟ ମୃତ୍ୟୁର ପରମ୍ପରା, ସେଥିପାଇଁ ନାଁଟି ଦେଇଛି। କାରଣ ଚାରିଜଣ କାନ୍ଧ ଆଉ ଛଅ ଖଣ୍ଡ କାଠ, ସେତିକିରେ ଜୀବନ ଆମର ଅଛି। ପୁରା କହିବାକୁ ଗଲେ ଆମକୁ ଏବେ 11 ଦିନ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଭିଡ଼ିଓ ଏବେ ଘର ଭିତରେ ହିଁ ଆସିବ। ତ ଆପଣମାନେ ଆମ ଘରରେ ଯାହା ବି କ୍ରିଏଟିଭିଟି ହେଇପାରିବ, ମୁଁ ତାହା ଦେଖିବା ପାଇଁ ଟ୍ରାଏ କରିବି, କାରଣ ଆମେ ଅନ୍ୟମାନଙ୍କ ସହିତ ସେତିକି ଖୋଲାମେଲା ମିଶିପାରିବାନି। ତ ଏଇଟା ହେଉଛି ଆମର ରୁଲ୍ସ, ପରମ୍ପରା ଅଛି। ଆଉ ଆଜି ହେଲା 2 ଦିନ, 3 ଦିନ ପରେ ହିଁ ଆମେ ଏବେ ବି ଖାଉଛେ ମୁଢ଼ି ସହିତ କ'ଣ ଏମିତି ପରମ୍ପରା, ଆପଣମାନେ ରୁଲ୍ସ ଜାଣିଥିବେ ବହୁତ ଜଣ। ତ ରୁଲ୍ସ ଅଛି ଯେ ମୁଢ଼ି ଖାଇବା, ତ ଭାତ ବି ନୁହେଁ, ତରକାରୀ ନୁହେଁ, ତ 3 ଦିନ ପରେ ହିଁ ସବୁ ଖାଇହେବ। ତ ସେଇଟା ବି ଦେଖିବା, ଆମ ଜୀବନ କେତେ ସମୟ ଆଉ କେଉଁ ସମୟରେ ଯିବାର ଅଛି ଆମେ ବି ଜାଣିନେ। ତ ଚାଲନ୍ତୁ, ଆମେ 11 ଦିନ ପର୍ଯ୍ୟନ୍ତ ଘରର ଟପିକ୍ ବିଷୟରେ ହିଁ ଆଲୋଚନା କରିବା। ଖାଲି ଏଇଟା ଜଣେଇଦେଲେ, ଯଦି ଏଇଟା ନ ଜଣେଇବି, ପରବର୍ତ୍ତୀ ଯେତେ ବି 7-8 ଦିନ ପ୍ରାୟ ଘରରେ ହିଁ ରହିକି ଭିଡ଼ିଓ ବନା ହେବ ନା, ତ ଆପଣମାନେ କହିବେ ଏ ଘରୁ ବାହାରୁନି କ'ଣ ପାଇଁ। ତ ସେଥିପାଇଁ ମୁଁ ଏବେ ଜଣେଇଦେଲି। ତ ୟା ଉପରେ ଯାହା ବି ଭିଡ଼ିଓ ଆସିବ, ଘରେ ବିଶେଷ କରି ମାନେ ବାହାର ଜିନିଷ ସମସ୍ତଙ୍କ ସହିତ ମିଶି ହେବନି ନା ଏବେ, ତ ସେଥିପାଇଁ ଟିକେ ଦେଖୁଛି ମୁଁ ଘରେ କ'ଣ କରିପାରିବି। ତ ସେଥିପାଇଁ ମୁଁ ଏବେ କହିଲି ପ୍ରାୟ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ରହିବା, ଯାହାହେଲେ ବି ଜୀବନର ମୁହୂର୍ତ୍ତକୁ ଆମେ କ୍ୟାପଚର୍ କରିବା। ତ ଚାଲନ୍ତୁ, କାଲିଠୁ ଆହୁରି ଆମ ବିଷୟରେ ଆଲୋଚନା କରିବା, କୌଣସି ଗୋଟେ ବିଷୟରେ ଆଲୋଚନା କରିବା, ଏମିତି କଥାବାର୍ତ୍ତା ହେବା ବସିକି। ତ ଭିଡ଼ିଓଟି ଏଇଠି ରଖିବା, ବେଶୀ ଲମ୍ବା କରିବାନି। ତ ରହୁଛେ, ନମସ୍କାର।